କରୋନା ସମୟରେ ଯେଭଳି ରକ୍ତର କୌଣସି ପ୍ରକାର ଅଭାବ ନ ରହିବ, ସେ ନେଇ ଚାଲିଛି ପ୍ରୟାସ। ଏଥିପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଲୁହାଝର ପଞ୍ଚାୟତ ରଙ୍ଗେଇଲୁଣ୍ଡା ବ୍ଲକରେ ବିଜୁ ଜନତା ଦଳ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୁହାଝର ପଞ୍ଚାୟତ ସମିତି ସଭ୍ୟ ତଥା ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ବିଜୁ ଜନତା ଦଳ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶିବିରରେ ମୋଟ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ, ଜୀବନ ପଟ୍ଟନାୟକ, ସଂଯୋଜକ ସୁବାସ ମହାରଣା, ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ।
ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଉପଲବ୍ଧ କାର୍ଯ୍ୟକ୍ରମ କରିକି ଯେଉଁ ରକ୍ତର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ, ବିଶେଷ ଆମେ ଦେଖି 2-3 ମାସ ଧରି ଯେଉଁ କରୋନା ସଂକ୍ରମିତ ହେଲା, ରକ୍ତ ସଂଗ୍ରହ ହୋଇପାରିଲା ନାହିଁ। କିନ୍ତୁ ଆଜି ଖୁସିର ବିଷୟ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ମଧ୍ୟ ରକ୍ତ ନିର୍ମାଣ କାର୍ଯ୍ୟକ୍ରମ ହେଉଛି।
ବିପଦ ସମୟରେ ଯେଉଁ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ନିଶ୍ଚିତ ରୂପେ ଆମର ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର ଏବଂ ଚେୟାରମ୍ୟାନ୍ ଏବଂ ଆମର ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଆମ ଏବଂ ଆମେ ଆସନ୍ତା ମାସ ଭିତରେ ଆମେ 1000 ବ୍ଲଡ଼ ରଙ୍ଗେଇଲୁଣ୍ଡା ବ୍ଲକରୁ କଲେକ୍ସନ୍ କରିବା ପାଇଁ ଆମେ ସ୍ଥିର କରୁଛୁ ଏବଂ ତାକୁ ସଫଳ କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ, ଆମେ ଆଶା ରଖୁଛୁ।
କୋଭିଡ ଅନୁସାରେ ସମସ୍ତେ ଏଠି ଯୁବ ଛାତ୍ରମାନେ, ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ଆଗେଇ ଆସୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ପାଣ୍ଡେମିକ୍ ପିରିୟଡ଼ରେ ମଧ୍ୟ ସେମାନେ ଆସି ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଯୋଗୁଁ ଏଇ ସାରା ଭାରତ ବର୍ଷରେ ଜନାଦୃତ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ବିରଳ। ତେଣୁ ଏହି କାର୍ଯ୍ୟକ୍ରମରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଭଳି ଅଭ୍ୟାସ କଲା ଲୋକମାନଙ୍କ ସାରା ଓଡ଼ିଶାର ଜନସାଧାରଣ ରକ୍ତ ଦେବା ପାଇଁ ବର୍ତ୍ତମାନ ଅଭ୍ୟାସରେ ପରିଣତ ହେଲା। କାଲି ସକାଳକୁ ଜୀବନ ବିନ୍ଦୁ ବନ୍ଦ ହେଲେ ମଧ୍ୟ, କୌଣସି କାରଣରୁ ବନ୍ଦ ହେଲେ ମଧ୍ୟ, ଲୋକମାନଙ୍କ ଯେଉଁ ଅଭ୍ୟାସ ହେଇଛି ଦେବାର, ତାଙ୍କର ପରିବାରକୁ ରକ୍ତ ଦେଇ ବଞ୍ଚାଇବା ପାଇଁ କୌଣସି ଅସୁବିଧା ହେଉନାହିଁ।
ସେହିପରି ଅନ୍ୟମାନଙ୍କ ମଧ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, 54 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିଭୂଷଣ ମହାନ୍ତି, ବୁରୁଝର ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ରେଡ୍ଡି, ସମିତି ସଭ୍ୟ ବିନୋଦ କୁମାର ମହାକୁଡ଼, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ସାବତ, ବିଜୁ ଯୁବ ବାହିନୀ ସଭାପତି ଆଦିତ୍ୟ ନାରାୟଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳେଇ, ନରେନ୍ଦ୍ର ଦଳେଇ, ଏ ଜାନକୀରାମ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ଓଡିଶା ଭାସ୍କର।